ମଣ୍ଡିରେ ପଡି ରହିଛି ୩ହଜାରରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ। କାଳବୈଶାଖୀ ବର୍ଷାରେ ଭିଜି ଯାଉଛି ଶହ ଶହ ବସ୍ତା ଧାନ। କିନ୍ତୁ ପେକ୍ସର ଧ୍ୟାନ ନାହିଁ। ମଣ୍ଡିରୁ ଧାନ ଉଠାଉ ନାହାନ୍ତି ମିଲର୍ସ। ଚାଷୀଙ୍କ ଦୁର୍ଦ୍ଦଶା କାହାର ନଜରରେ ପଡୁନାହିଁ। ଏହି ଚିତ୍ର ହେଉଛି ନୂଆପଡା ଜିଲ୍ଲା ସଦର ବ୍ଲକ ଡୁମେରପାଣି ପଂଚାୟତର ଧାନମଣ୍ଡିର।
କମ୍ ସେ କମ୍ ଆମର ୧୪୦୦ ପ୍ୟାକେଟ୍ ଧାନ ନାଇଁ ଉଠବାର କାଲି, ଆଉ ବର୍ଷା ଲାଗି ଆମେ ବହୁତ ଅସୁବିଧା ହେଲୁ। କାଲି RMC ଆମର ତ୍ରିପାଲ ବ୍ୟବସ୍ଥା ନାଇଁ ହେଲା। ବର୍ତ୍ତମାନ କାଲିର ୧୪୦୦ ପ୍ୟାକେଟ୍ ବାକି ଅଛି। ଆଜି ୨୯ ତାରିଖ ଦିନ ୨୦୦୦ ପ୍ୟାକେଟ୍ ମଣ୍ଡିରେ ଆସିଛି ଧାନ। ଆଉ ମୌସମ ବି ବହୁତ ଖରାପ ଅଛି। ଆଉ ଆଜି ତ ଆମର RMC ତ୍ରିପାଲର ବ୍ୟବସ୍ଥା କରାହେଇଛି, କିନ୍ତୁ ଆମର ଡୁମାରପାଣିରେ କମ୍ ସେ କମ୍ ୮ଟା ରାଇସ୍ ମିଲ୍ ଅଛେ। ଆଉ ଆମେ ଯେତ୍କି ବି ପଲସନ୍ ଅଛେ ଡୁମରପାଣି ଗାଁର, ଯେତ୍କି ବହୁତ ଅସୁବିଧାରେ ଅଛୁ, ଫିର୍ ବି ଆମର ଡୁମରପାଣିର ମଣ୍ଡିର ଧାନ ଉଠାଇବାର ଲାଗି କେହି ରାଜି ନାଇଁନ। ଯେ ଆମର ରିକ୍ୱେଷ୍ଟ ଅଛେ କଲେକ୍ଟର, ଆମର CSO ଆଜ୍ଞାକେ କି ଆମର ଡୁମରପାଣିର ଯେତ୍କି ମିଲର୍ସ ଅଛେ, ଆମର ଡୁମରପାଣି ମଣ୍ଡି ତାକେ ଦିଆଯାଉ। ଆଉ ଏବେ ତକ୍ ଆମର ଏତ୍କି ଅସୁବିଧା ଅଛେ। ଆମର କମ୍ ସେ କମ୍ କାଲି ୧୪୦୦ ପ୍ୟାକେଟ୍ ପାଣିରେ ଭିଜିଗଲା ଧାନ, ସେ ଧାନକେ ୱାପସ କରାହେଇଛି ଆଉ ଆମର ନୂଆ ଧାନ ଅଣା ହେଇଛି। ଆଉ ବର୍ତ୍ତମାନ ଏବେ ତକ୍ ଆମର ପ୍ରଶାସନ ଆମର ଗାଁ ଆମର ମଣ୍ଡିରେ ଏବେ ତକ୍ ନାଇଁ ଆସବାର। ଆମେ ବହୁତ ଅସୁବିଧାରେ ଅଛୁ। ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକେ, ଆଉ ଯଦି ଆମର ମଣ୍ଡିରେ ସୁରୁଖୁରୁ ଧାନ ଉଠିଲେ ଆମେ।
मैं Manoj Kumar Sahu, Bhawanipatna central cooperative bank director. कल हम लोगों का मंडी उद्घाटन हुआ है और 4 मिलर्स यहाँ पे अलर्ट किया गया है, लेकिन कल से अभी तक ये चारों मिलर्स का कोई देखा नहीं है। किसान पूरा परेशान है। कल वर्षा डेली का पानी वर्षा का संभावना है और किसान बहुत ज़्यादा परेशान है। और पेटी प्रोक्योरमेंट करने में हमारी जो न्यायपालिका की व्यवस्था है, पेटी प्रोक्योरमेंट की न्यायपालिका की जो कलेक्टर है, पूर्ण रूप से असफल रहा है। और आने वाला दिन में अगर कल 24 घंटा के अंदर हम लोगों का धान अगर पूर्ण रूप से मंडी से नहीं उठता है तो हम लोग किसान लोग पूरा रोड रास्ता में आएंगे और आंदोलन करेंगे।
ଝାଳବୁହା ପରିଶ୍ରମ ସହ ବହୁ ପ୍ରତିକୂଳ ପରିସ୍ଥିତିରେ ଚାଷ କରି ତାହାର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି ଚାଷୀ। ହଇରାଣ ହରକତ କରି ମାରୁଛନ୍ତି ମିଲର୍ସ ଓ ପେକ୍ସ। ଏ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଏକ ବିରାଟ ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇନପାରେ ବୋଲି ବୁଦ୍ଧିଜୀବୀ ମହଲରୁ ମତପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ବାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।